ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଗ୍ରାମ ତୋରାଣୀ ପୋଖରୀ। ପିତା ମନୋରଞ୍ଜନ ମିଶ୍ରଙ୍କ ଏକମାତ୍ର ପୁଅ ହିମାଂଶୁ ଶେଖର ମିଶ୍ର, ବୟସ 29। ସେ ଜଣେ ପ୍ରତିଭାବାନ କବି। ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ପାଠପଢ଼ି ମେଟ୍ରିକ ପାସ୍ କରିବା ପରେ କେନ୍ଦୁଝରରେ ଯୁକ୍ତ 2 ପଢ଼ୁଥିବା ସମୟରେ 2009 ମସିହାରେ ଗୋଟିଏ ଭୟଙ୍କର ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ମେରୁହାଡ଼ ଭାଙ୍ଗି ତାଙ୍କୁ ଗୁରୁତର କରି ଶଯ୍ୟାଶାୟୀ କରିଦେଇଥିଲା। ଅନେକ ଚିକିତ୍ସା ପରେ ବି ସେ ପାଲଟି ଯାଇଥିଲେ ଦିବ୍ୟାଙ୍ଗ। ଏହା ପରଠାରୁ ଦୀର୍ଘ 12 ବର୍ଷ ହେଲା ସେ ଶଯ୍ୟାଶାୟୀ ହୋଇପଡ଼ି ରହିଛନ୍ତି ବିଛଣାରେ। ଛାତ୍ର ଜୀବନରୁ ସୃଜନଶୀଳତାର ରାସ୍ତା ତାଙ୍କୁ ଆକୃଷ୍ଟ କରୁଥିଲା ଏବଂ ସ୍ୱପ୍ନ ଥିଲା କବିଟିଏ ହୋଇ ଛାଇଯିବେ ଓଡ଼ିଶାର ପ୍ରତ୍ୟେକଟି ପାଠକର ହୃଦୟରେ। କିନ୍ତୁ ଦାରୁଣ ଜୀବନ ତାଙ୍କୁ ଆଣି ଏମିତି ଜାଗାରେ ଛାଡ଼ି ଦେଇ ଯାଇଛି ଯେ ଯନ୍ତ୍ରଣା ଆଉ ଦୁଃଖ ଦାନ୍ତ ମେଲେଇ ତାଚ୍ଛଲ୍ୟ କରି ହସୁଛନ୍ତି ତାଙ୍କ ପଞ୍ଜରା ହାଡ଼ରେ। ଗରିବର ଚକ୍ରବ୍ୟୁହରେ ଏମିତି ଫସି ଯାଇଛନ୍ତି ଯେ ଉନ୍ନତ ଚିକିତ୍ସା ତ ଦୂରର କଥା, ତାଙ୍କ ପାଇଁ ଅତ୍ୟାବଶ୍ୟକ ଔଷଧ ଟିକେ ବି ଯୋଗାଡ଼ କରିବା ତାଙ୍କ ପରିବାର ପାଇଁ ଦୁଃସାଧ୍ୟ ହୋଇପଡ଼ୁଛି। ଯେଉଁ ପୁଅ ରୋଜଗାରକ୍ଷମ ହୋଇ ଘର ଚଳେଇଥାନ୍ତା, ତା ପାଇଁ ଔଷଧ ଟିକିଏ ଆଣି ନପାରିବା ଦୁଃଖରେ ଖୁବ୍ ଅସହାୟ ହୋଇପଡ଼ୁଛନ୍ତି ହିମାଂଶୁଙ୍କ ବୃଦ୍ଧ ପିତା ମନୋରଞ୍ଜନ ମିଶ୍ର। ଦୁଃଖର ବିଷୟ ଏହା ଯେ ଗୋଟେ ହ୍ୱିଲ୍ ଚେୟାର ଆଉ ମାସିକ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଦେଇ ସରକାର ବି ଶେଷ କରିଦେଇଛନ୍ତି ନିଜ ଦାୟିତ୍ୱ। 12 ବର୍ଷ ତଳୁ ଦୁର୍ଘଟଣା ସିନା ହିମାଂଶୁଙ୍କ ମେରୁହାଡ଼ ଭାଙ୍ଗି ତାଙ୍କୁ ଶଯ୍ୟାଶାୟୀ କରିଦେଇଥିଲା, କିନ୍ତୁ ଭାଙ୍ଗି ପାରିନଥିଲା ତାଙ୍କ ସ୍ୱାଭିମାନର ମେରୁଦଣ୍ଡ। ଉପଯୁକ୍ତ ଚିକିତ୍ସା ପାଇପାରିନଥିଲେ ମଧ୍ୟ କାହା ଆଗରେ ସାହାଯ୍ୟ ପାଇଁ ହାତ ପାତିନଥିଲେ ସେ। ପ୍ରତିକୂଳ ପରିସ୍ଥିତି ଶାଣିତ କରିଥିଲା ତାଙ୍କ କଲମକୁ। ସେ ଲେଖି ଚାଲିଥିଲେ ଖୁବ୍ ସୁନ୍ଦର ସୁନ୍ଦର କବିତା। ଇଚ୍ଛାଟିଏ ଅଛି ତାଙ୍କ ସ୍ୱରଚିତ କବିତା ବହିଟିଏ ହାତରେ ଧରିବା। ହୁଏତ ସେ ଆଶା ଟିକକ ଇନ୍ଧନ ସାଜି ଦିକ୍ ଦିକ୍ ହୋଇ ଜଳି ଶିଖେଇ ଚାଲିଛି ଏତେ କଷ୍ଟରେ ବି ଜୀବନ ଜୀଇଁବାର କଳା। ତାଙ୍କର ଏଇ ଇଚ୍ଛା ଟିକକ ପୂରା କରିବା ପାଇଁ ଆଗେଇ ଆସିଛନ୍ତି ପେନିନ୍ ପବ୍ଲିକେସନର ପ୍ରତିଷ୍ଠାତା ଶୁଭ୍ରାଂଶୁ ପଣ୍ଡା। ସେ କହିଛନ୍ତି, ଆଗାମୀ ମାର୍ଚ୍ଚ 7 ତାରିଖରେ ପେନିନ୍ ଦ୍ୱାରା ଆୟୋଜିତ ଯୁବ ଲେଖକ ପୁରସ୍କାର 2021 ପୁରସ୍କାର ପ୍ରାପ୍ତ ହିମାଂଶୁ ମିଶ୍ରଙ୍କ ଦ୍ୱାରା ଲିଖିତ କବିତା ବହି ଟୋପାଏ ସମୁଦ୍ର ପ୍ରକାଶିତ ହେବ। କିନ୍ତୁ କିଛି ଦିନ ହେବ ହିମାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏମିତି ଖରାପ ହୋଇଯାଇଛି ଯେ ଉନ୍ନତ ଚିକିତ୍ସା ନହେଲେ ନ ଚଳେ। ତେଣୁ ବାଧ୍ୟ ହୋଇ ଅନୁଦାନ ପାଇଁ ହାତ ପାତିଛନ୍ତି ହିମାଂଶୁ। ଖୁବ୍ ସ୍ୱାଭିମାନୀ ହିମାଂଶୁ ତାଙ୍କ ଫେସବୁକ୍ ପୋଷ୍ଟରେ ଏହି ବାବଦରେ ଲେଖିଛନ୍ତି, ବଞ୍ଚିବାର ଆଶା ବାକି ଅଛି ବୋଲି ଏଠି ସେଠି ହାତ ପାରିଛି। ସ୍ୱାଭିମାନଟାକୁ କମଳ ଘୋଡ଼େଇ ଆଜି କଙ୍କାଳ ପୁଣି ଜାଗିଛି। ସତରେ ଏ ଧାଡ଼ିଟିକୁ ବୁଝିପାରିଲେ ଜାଣିପାରିବେ କେତେ ଯନ୍ତ୍ରଣା ସିକ୍ତ ଥିବ ସେ। ରାତିଦିନ ସବୁ ଯେବେ ସାହାଯ୍ୟ ପାଇଁ ହାତ ପାତିଥିବେ ହିମାଂଶୁ। ଚାଲନ୍ତୁ ଆମ ଆଗରେ ପାତି ହୋଇଥିବା ତାଙ୍କ ହାତକୁ ଆଣି ଆମ ହାତ ମୁଠାରେ ରଖି ଏଇ ଆଶ୍ୱାସନା ଦେବା, ସେ ଏକା ନାହାନ୍ତି, ଆମେ ସମସ୍ତେ ତାଙ୍କ ବନ୍ଧୁ। ଆଉ ବନ୍ଧୁଟିଏ ହିଁ ଅସମୟରେ ସାହାଯ୍ୟର ହାତ ବଢ଼ାଏ। ଆତ୍ମଗ୍ଲାନି ନୁହେଁ, ତାଙ୍କ ଭିତରେ ଜୀବନ ଜୀଇଁବାକୁ ଉତ୍ସାହ କରିଦେବା, ଈଶ୍ୱରଙ୍କ ନିକଟରେ ତାଙ୍କ ଆରୋଗ୍ୟ କାମନା କରିବା ଆଉ ଯେତିକି ବି ଆମ ଦ୍ୱାରା ସମ୍ଭବ ତାଙ୍କୁ ସାହାଯ୍ୟ କରିବା ଏବଂ ଏଇ ଜୀବନର ସଂଗ୍ରାମରେ କାହାଣୀ ଅନ୍ୟ ପାଖରେ ପହଞ୍ଚାଇବା। ହଜାରେ ମରଣ ମରି ମରି ବଞ୍ଚିଥିବା କବିଟିଏକୁ ସାହାଯ୍ୟ କରିବା ପାଇଁ ଆପଣମାନେ ହିମାଂଶୁଙ୍କ ପ୍ରିୟ ବନ୍ଧୁ ପରମେଶ୍ୱର ନାୟକଙ୍କ ନାମରେ ପଞ୍ଜୀକୃତ ଥିବା 6372919957 ନମ୍ବର ଦ୍ୱାରା ଗୁଗଲ ପେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ସହାୟତା ରାଶି ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମାନ ହିମାଂଶୁ ଶେଖର ମିଶ୍ର, ତୋରାଣୀ ପୋଖରୀର ବାସିନ୍ଦା। ଦୀର୍ଘ 12 ବର୍ଷ ହେଲା ସ୍ପାଇନାଲ୍ କର୍ଡ଼ କଟିଯାଇଥିବାରୁ ବିଛଣାରେ ହିଁ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ପ୍ରତିକୂଳତା ଦେଇ ଗତି କରୁଛି। ଆଉ ତେଣୁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ମୋତେ ଭଲ ହସ୍ପିଟାଲକୁ ଯିବା ପାଇଁ ପଡ଼ିବ। ଏଥିପାଇଁ ଆର୍ଥିକ ସହଯୋଗ କାମନା କରୁଛି। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ଯଥାସାଧ୍ୟ ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ଏଥିରେ କୋଭିଡ଼-19 ହେଲ୍ପ ଗ୍ରୁପରେ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳୁଛି। ସେଇ ଆଶାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଯଥାସାଧ୍ୟ ଚିକିତ୍ସା କରାଇ ସୁସ୍ଥ କରିବାର ବ୍ୟବସ୍ଥା କରିବେ ବୋଲି। ଆଉ ଆଜି ଏସ୍ କେ ଇମରାନ ଭାଇ ଏବଂ ରାକେଶ ଭାଇ, ଆଶିଷ ଭାଇ ଆସି ଏଇସବୁ ମୋର ଦୁରାବସ୍ଥା ଦେଖି ଭାରି ବିଚଳିତ ହେଉଛନ୍ତି ଏବଂ ତାଙ୍କ ଦ୍ୱାରା ଚିକିତ୍ସା କରାଇବାର ସମ୍ପୂର୍ଣ୍ଣ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।